ହ୍ୟାଲୋ ଡିଅର୍, ନମସ୍କାର। ପୁଣି ଆପଣମାନଙ୍କୁ ଆମ ଏହି ଓଡ଼ିଶା କ୍ଲାସ୍ ଅଫ୍ ଇକୋନୋମିକ୍ସକୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ 2022 ଏବଂ 2023 ଶିକ୍ଷାବର୍ଷ ନିମନ୍ତେ ଇକୋନୋମିକ୍ସର ସିଲାବସ୍ ବିଷୟରେ ଆମେ ଜାଣିବା। ଓକେ, ଗତ 2 ବର୍ଷ ଧରି ଆମର 2020 ଠାରୁ 2020 ଏବଂ 2022 ଶିକ୍ଷାବର୍ଷ, ଦୁଇଟି ଶିକ୍ଷାବର୍ଷ ନିମନ୍ତେ, ଯାହାକି 20ରୁ 21 ଏବଂ 21ରୁ 2022, ଦୁଇଟି ଶିକ୍ଷାବର୍ଷ ନିମନ୍ତେ ସେମାନଙ୍କ ଛାତ୍ରଛାତ୍ରୀମାନଙ୍କ ପାଇଁ ମୁଖ୍ୟତଃ କ'ଣ ସେମାନଙ୍କର ସିଲାବସ୍ରୁ 30% ରିଡ୍ୟୁସ୍ କରାଯାଇଥିଲା ବା ସେମାନଙ୍କ ସିଲାବସ୍ରୁ 30% କଟିଯାଇଥିଲା। କିନ୍ତୁ ଏଇ ବର୍ଷ ମୁଖ୍ୟତଃ କ'ଣ ହେବ 100% ମୁଖ୍ୟତଃ ଆମର ସିଲାବସ୍ରେ ସମସ୍ତ ବିଷୟକୁ ରହିବ। ପୁଣି ତାକୁ ଆମେ ଏକ୍ଜାମ୍ ମଧ୍ୟ ଦେବା, କାରଣ କୋଭିଡ଼ ପେଣ୍ଡାମିକ୍ ପାଇଁ ସେମାନେ ସିଲାବସ୍ରୁ ସେମାନଙ୍କ 30% କଟିଯାଇଥିଲା। କିନ୍ତୁ ଏଇ ବର୍ଷ ଠାରୁ ପୁଣି ଆମେ 100% ଆମର ଯାହା ସିଲାବସ୍ ଅଛି, ସେ ସିଲାବସ୍କୁ ନେଇକି ଆମେ ପଢ଼ିବା ଏବଂ ଏକ୍ଜାମ୍ ମଧ୍ୟ ଦେବା। ଓକେ, ଦେଖିବା ଆମେ 2022 ଏବଂ 2023 ଶିକ୍ଷାବର୍ଷ ନିମନ୍ତେ ଇକୋନୋମିକ୍ସର କେଉଁ କେଉଁ ସମସ୍ତ ବିଷୟକୁ ଆମେ ପଢ଼ିବା ଏବଂ ଜାଣିବା ଏବଂ ଏକ୍ଜାମ୍ ମଧ୍ୟ ଦେବା। ଓକେ, ଦେଖ, ତୁମମାନେ +2 ଫାର୍ଷ୍ଟ ଇୟର୍ରେ ତୁମମାନେ କ'ଣ ପଢ଼ିଥିଲ ଇଣ୍ଡିଆନ୍ ଇକୋନୋମି ଆଣ୍ଡ ଷ୍ଟାଟିଷ୍ଟିକ୍ସ ବିଷୟରେ ଅଧ୍ୟୟନ କରିଥିଲ। କିନ୍ତୁ +2 ସେକେଣ୍ଡ ଇୟର୍ରେ ମୁଖ୍ୟତଃ କ'ଣ କେଉଁ ସମସ୍ତ ବିଷୟକୁ ପଢ଼ିବ ପେପର 2 ହେଉଛି ତୁମର ବା ଦ୍ୱିତୀୟ ସେକେଣ୍ଡ ଇୟର୍ରେ ତୁମେ ପେପର 2 ବିଷୟରେ ତୁମେ ପଢ଼ିବ, ଯାହାକି ସେ ଟାଇଟଲ୍ କ'ଣ ଇଲେମେଣ୍ଟାରୀ ମାଇକ୍ରୋ ଏବଂ ମାକ୍ରୋ ଇକୋନୋମିକ୍ସ, ମୌଳିକ ବ୍ୟଷ୍ଟି ଏବଂ ସମଷ୍ଟି ଅର୍ଥନୀତି ବିଷୟରେ ତୁମେ ପଢ଼ିବ। ଓକେ, ମୌଳିକ ବ୍ୟଷ୍ଟି ଓ ସମଷ୍ଟି ଅର୍ଥନୀତି ବିଷୟ ହେଉଛି ତୁମମାନଙ୍କର ସେକେଣ୍ଡ ଇୟର୍ର ବିଷୟ ବା ସେକେଣ୍ଡ ଇୟର୍ ଇକୋନୋମିକ୍ସର ପେପର 2। ପେପର 2 ହେଉଛି ଇଲେମେଣ୍ଟାରୀ ମାଇକ୍ରୋ ଏବଂ ମାକ୍ରୋ ଇକୋନୋମିକ୍ସ ବା ମୌଳିକ ବ୍ୟଷ୍ଟି ଓ ସମଷ୍ଟି ଅର୍ଥନୀତି ବିଷୟକୁ ତୁମେ +2 ସେକେଣ୍ଡ ଇୟର୍ରେ ପଢ଼ିବ। ତେଣୁ ଏହି ଇଲେମେଣ୍ଟାରୀ ମାଇକ୍ରୋ ଏବଂ ମାକ୍ରୋ ଇକୋନୋମିକ୍ସରେ ବା ମୌଳିକ ବ୍ୟଷ୍ଟି ଓ ସମଷ୍ଟି ଅର୍ଥନୀତିରେ କେଉଁ ସମସ୍ତ ବିଷୟକୁ ତୁମେ ପଢ଼ିବ, ବର୍ତ୍ତମାନ ଦେଖିବା। ଦେଖ, ପ୍ରଥମ ହେଉଛି କ'ଣ ଇଣ୍ଟ୍ରୋଡକ୍ଟରୀ ମାଇକ୍ରୋ ଇକୋନୋମିକ୍ସ। ମାଇକ୍ରୋ ମାନେ ବ୍ୟଷ୍ଟି ବା କ୍ଷୁଦ୍ର ଅର୍ଥନୀତି। ସେଥିରେ ତାର କ'ଣ ଅଛି ଇଣ୍ଟ୍ରୋଡକ୍ସନ୍ ଅଛି, ତାର ଉପକ୍ରମ ଅଛି, ଉପକ୍ରମ ବିଷୟରେ ପଢ଼ିବା। ସେଥିରେ ପ୍ରଥମ ଚାପ୍ଟର ବା ପ୍ରଥମ ୟୁନିଟ୍ ହେଉଛି ଇଣ୍ଟ୍ରୋଡକ୍ଟରୀ ମାଇକ୍ରୋ ଇକୋନୋମିକ୍ସ। ଓକେ, ସେଥିରେ ମୁଖ୍ୟତଃ କ'ଣ କେଉଁ ସମସ୍ତ ବିଷୟ ପଢ଼ିବା ବର୍ତ୍ତମାନ ଦେଖିବା। ପ୍ରଥମ ହେଉଛି ଡେଫିନେସନ୍, ଅର୍ଥନୀତିର ବା ମୌଳିକ ବ୍ୟଷ୍ଟି ଅର୍ଥନୀତିର ତାର ଅର୍ଥ। ଓକେ, ମାଇକ୍ରୋ ଇକୋନୋମିକ୍ସର ତାର definition and scope and subject matter of economics, ପରିସର ଏବଂ ସମସ୍ତ ବିଷୟ ବିଷୟରେ ଆମେ ଜାଣିବା। ଅର୍ଥନୀତିର ଅର୍ଥ, ତାର ପରିସର ଓ ସମସ୍ତ ବିଷୟବସ୍ତୁ ବିଷୟରେ ଆମେ ଫାର୍ଷ୍ଟ ୟୁନିଟ୍ରେ ବା ପ୍ରଥମ ଅଧ୍ୟାୟରେ ପଢ଼ିବା। ବୁଝାପଡ଼ୁଛି? ତାର definition, scope and subject matter of economics. ଏବଂ ସେକେଣ୍ଡରେ କ'ଣ ଅଛି ସେଇ ଫାର୍ଷ୍ଟ ୟୁନିଟ୍ରେ ଆଉ କେଉଁ ସମସ୍ତ ବିଷୟ ଅଛି ମିନିଂ ଅଫ୍ ଇକୋନୋମି, ଅର୍ଥନୀତିର ଅର୍ଥ ଏବଂ central problem of an economy ଏବଂ ଅର୍ଥନୀତିର କେନ୍ଦ୍ରୀୟ ସମସ୍ୟାବଳୀ ବିଷୟରେ ମଧ୍ୟ ଆମେ ପଢ଼ିବା। ଅର୍ଥନୀତିର ଅର୍ଥ ଏବଂ ଅର୍ଥନୀତିର କେନ୍ଦ୍ରୀୟ ସମସ୍ୟାବଳୀ, ଯାହାକି ସ୍କାର୍ସିଟି, ସ୍ୱଳ୍ପତା ଏବଂ ଚଏସ୍ ବା ମନୋନୟନ, ସ୍ୱଳ୍ପତା ଓ ମନୋନୟନ ଏବଂ what and how and for whom to produce। ଅର୍ଥନୀତିର କେନ୍ଦ୍ରୀୟ ସମସ୍ୟାବଳୀ ଅଛି, ଯାହାକି କ'ଣ ଉତ୍ପାଦନ ହେବ, କାହା ପାଇଁ ଉତ୍ପାଦନ ହେବ ଏବଂ କିପରି ଉତ୍ପାଦନ ହେବ, what to produce, how to produce, for whom to produce, ଏ ସମସ୍ତ ବିଷୟରେ ମଧ୍ୟ ପଢ଼ିବା। ଅର୍ଥନୀତିର ଅର୍ଥ, ତାର ପରିସର ଏବଂ ସମସ୍ତ ବିଷୟବସ୍ତୁ ଏବଂ ଅର୍ଥନୀତିର ଅର୍ଥ ଏବଂ ଅର୍ଥନୀତିର କେନ୍ଦ୍ରୀୟ ସମସ୍ୟାବଳୀ, ଯାହାକି ସ୍ୱଳ୍ପତା, ମନୋନୟନ ଏବଂ କ'ଣ ଉତ୍ପାଦନ ହେବ, କିପରି ଉତ୍ପାଦନ ହେବ ଏବଂ କାହା ପାଇଁ ଉତ୍ପାଦନ ହେବ ବିଷୟରେ ଆମେ ଜାଣିବା। ଏବଂ ଆଉ ସେଥିରେ କ'ଣ ଅଛି ବେସିକ୍ କନସେପ୍ଟ। ପ୍ରଥମ ୟୁନିଟ୍ରେ ଆଉ କ'ଣ ଅଛି ବେସିକ୍ କନସେପ୍ଟରେ କ'ଣ ଯିବ wants, utility, goods, value and price of wealth, price and wealth। Wants ଅଭାବ, ୟୁଟିଲିଟି ଉପଯୋଗିତା, ଗୁଡ୍ସ ଦ୍ରବ୍ୟ, ଦ୍ରବ୍ୟ କ'ଣ, ଦ୍ରବ୍ୟର ପ୍ରକାରଭେଦ, ୟୁଟିଲିଟି ଉପଯୋଗିତା କ'ଣ, ଉପଯୋଗିତାର ସମସ୍ତ ବୈଶିଷ୍ଟ୍ୟ ଏବଂ ଭ୍ୟାଲ୍ୟୁ ମୂଲ୍ୟ, ପ୍ରାଇସ୍ ବା ଦର ଏବଂ ୱେଲ୍ଥ ସମ୍ପଦ। ସମ୍ପଦ କ'ଣ, ସମ୍ପଦର ବିଭିନ୍ନ ପ୍ରକାର ପ୍ରକାରଭେଦ ବିଷୟରେ ଆମେ ଜାଣିବା ଏବଂ ସମ୍ପଦର ବୈଶିଷ୍ଟ୍ୟ ବିଷୟରେ ମଧ୍ୟ ଆମେ ଜାଣିବା। ଏହା ହେଉଛି ତୁମର ଫାର୍ଷ୍ଟ ୟୁନିଟ୍ର ସମସ୍ତ ବିଷୟ। ଏବଂ ସେକେଣ୍ଡ ୟୁନିଟ୍ରେ କ'ଣ ଯିବ ଦେଖ, ସେକେଣ୍ଡ ୟୁନିଟ୍ ହେଉଛି ବା ସେକେଣ୍ଡ ଅଧ୍ୟାୟ ହେଉଛି ଉପଭୋଗ ଏବଂ ଚାହିଦା, କନଜମ୍ପସନ୍ ଆଣ୍ଡ ଡିମାଣ୍ଡ। ଏହା ହେଉଛି ତୁମର ଦ୍ୱିତୀୟ ଅଧ୍ୟାୟ। ସେଥିରେ ପ୍ରଥମ କ'ଣ ଅଛି ଲ ଅଫ୍ କନଜମ୍ପସନ୍ ବା ଉପଭୋଗ ସୂତ୍ର। ସେଥିରେ କ'ଣ ଯିବ ମାର୍ଜିନାଲ ଆଣ୍ଡ ଟୋଟାଲ ୟୁଟିଲିଟି, ସୀମାନ୍ତ ଏବଂ ମୋଟ ଉପଯୋଗିତା। ଏବଂ ସେଥିରେ ମୁଖ୍ୟତଃ ଦୁଇଟି ଲ ଯିବ, ଦୁଇଟି ସୂତ୍ର ଯିବ। ତାହା ହେଉଛି କ'ଣ law of diminishing marginal utility and law of equi marginal utility।
କ୍ରମହ୍ରାସମାନ ସୀମାନ୍ତ ଉପଯୋଜିତା ସୂତ୍ର ଓ ସମସୀମାନ୍ତ ଉପଯୋଜିତା ସୂତ୍ର and their condition of consumer equilibrium। ଏବଂ ଗୋଟେ କଣ୍ଡିସନ୍, କେଉଁ କ୍ଷେତ୍ରରେ ମୁଖ୍ୟତଃ ଜଣେ ଉପଭୋକ୍ତା ଇକ୍ୱିଲିବ୍ରିୟମ୍ ପାଏ ବା ସନ୍ତୁଳନ ବା ସର୍ବାଧିକ ପରିତୃପ୍ତି ପାଇଥାଏ ବା କେଉଁଠାରେ ଜଣେ ଉପଭୋକ୍ତା ସନ୍ତୁଳିତ ଅବସ୍ଥାରେ ରହିଥାଏ। କଣ୍ଡିସନ୍ ମୁଖ୍ୟତଃ ଏଠାରେ ତୁମର କଣ୍ଡିସନ୍ ଅଫ୍ କନଜ୍ୟୁମର ଇକ୍ୱିଲିବ୍ରିୟମ୍ ନେଇକି ଗୋଟେ ଏଇ ବର୍ଷ ତୁମର ଗୋଟେ ମଡ଼ିଫାଏ କରିକି ସେ ଗୋଟେ MCQ ପଚାରିଥିଲା। ଓକେ, ତେଣୁ ନିହାତି ଆମେ ତାକୁ ଡିପଲି ସହିତ ଆମେ ଏଇ ବର୍ଷ ମଧ୍ୟ ଭଲ ଭାବରେ ପଢ଼ିବା ଏବଂ ଜାଣିବା। ବୁଝାପଡ଼ୁଛି ନା? କେଉଁ ସମସ୍ତ ବିଷୟ ନା କ୍ରମହ୍ରାସମାନ ସୀମାନ୍ତ ଉପଯୋଜିତା ସୂତ୍ର ଓ ସମସୀମାନ୍ତ ଉପଯୋଜିତା ସୂତ୍ର ବିଷୟରେ ଆମେ ଜାଣିବା ଏବଂ କେଉଁଠାରେ ଜଣେ ଉପଭୋକ୍ତା ସେ ଇକ୍ୱିଲିବ୍ରିୟମ୍ ପାଇଥାଏ ବା ସନ୍ତୁଳିତ ପାଇଥାଏ, ତା ବିଷୟରେ ମଧ୍ୟ ଆମେ ଜାଣିବା। ତାର କଣ୍ଡିସନ୍ ଅଛି, ସେ କଣ୍ଡିସନ୍ର ବିଷୟ ନେଇ ମଧ୍ୟ ଆମେ ଜାଣିବା। ଓକେ, ଏବଂ ନେକ୍ସଟ ହେଉଛି କ'ଣ? ଚାହିଦା। ଏଥିରେ ମୁଖ୍ୟତଃ ଗୋଟେ MCQ ପଚାରିଥିଲା ଏଇ ବର୍ଷ ମୋଡ଼ିଫାଏ କରିକି। ଓକେ, ନେକ୍ସଟ ହେଉଛି କ'ଣ ନା ଚାହିଦା ବା ଡିମାଣ୍ଡ। ଡିମାଣ୍ଡର ମିନିଂ ଏବଂ ଡିଟରମିନାଣ୍ଟ, ଚାହିଦାର ଅର୍ଥ ଏବଂ ଚାହିଦାକୁ କିପରି ଆମେ ନିର୍ଦ୍ଧାରଣ କରିବା, ସମସ୍ତ ତାର ଯେଉଁ ଫ୍ୟାକ୍ଟର ଅଛି, ତା ସମସ୍ତ ଯେଉଁ ଉପାଦାନ ଅଛି, ତା ବିଷୟରେ ମଧ୍ୟ ପଢ଼ିବା। ଏବଂ ଇଣ୍ଡିଭିଜୁଆଲ ଆଣ୍ଡ ମାର୍କେଟ ଡିମାଣ୍ଡ, ଆମର ବ୍ୟକ୍ତିଗତ ଚାହିଦା ଏବଂ ବଜାର ଚାହିଦା ବିଷୟରେ ମଧ୍ୟ ପଢ଼ିବା, ଯାହାକି ତାର କ'ଣ ନା ସାରଣୀ ଏବଂ ରେଖାଚିତ୍ର ମାଧ୍ୟମରେ ବ୍ୟକ୍ତିଗତ ଚାହିଦା ଓ ବଜାର ଚାହିଦାକୁ ନେଇକି ଆମେ ନିର୍ଣ୍ଣୟ କରିବା। ଓକେ, ଏବଂ movement along with shift in the demand curve। ଏବଂ ଡିମାଣ୍ଡ କର୍ଭ ଯଦି ଗୋଟେ ଲାଇନ୍ରୁ ଅନ୍ୟ ଗୋଟେ ଲାଇନ୍କୁ ଯଦି ସିଫ୍ଟ କରିବ, ତାହେଲେ ଡିମାଣ୍ଡ କର୍ଭ କ'ଣ ହେବ, ତାକୁ ନେଇ ମଧ୍ୟ ଆମେ ଜାଣିବା। ଓକେ, ଏବଂ ନେକ୍ସଟ ହେଉଛି କ'ଣ? ଏହା ହେଉଛି ସମସ୍ତ ସେକେଣ୍ଡ ୟୁନିଟ୍ରେ ହିଁ ଯିବ, ଦ୍ୱିତୀୟ ଅଧ୍ୟାୟରେ ହିଁ ଯିବ। ଏବଂ ସେଥିରେ ଆଉ କ'ଣ ଅଛି ନା ପ୍ରାଇସ୍ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ ବା ଚାହିଦାର ଦର ସ୍ଥିତିସ୍ଥାପକତା। ଚାହିଦାର ଦର ସ୍ଥିତିସ୍ଥାପକର ଅର୍ଥ କ'ଣ ଏବଂ ତାକୁ କିପରି ନିର୍ଦ୍ଧାରଣ କରାଯାଏ ଏବଂ ତାହା କିପରି ମେଜର କରାଯାଏ, ଚାହିଦାର ଦର ସ୍ଥିତିସ୍ଥାପକତା କିପରି ଆମେ ତାକୁ ପରିମାପ କରିପାରିବା, ବିଭିନ୍ନ ପ୍ରକାର ଆମର ପରସେଣ୍ଟେଜ ମେଥଡ଼ ହେଉ କି ଜୋମେଟ୍ରିକ୍ ମେଥଡ଼ରେ ଆମେ କିପରି ଚାହିଦାର ଦର ସ୍ଥିତିସ୍ଥାପକତା ଆମେ ନିର୍ଣ୍ଣୟ କରିପାରିବା, ତାକୁ ଆମେ ଜାଣିବା। ଓକେ, ଏଇ ବର୍ଷ ନିହାତି ଆମକୁ ଏଠାରୁ ଅଧିକ ସେ ପ୍ରଶ୍ନ ପଚାରିଥିଲା। ଏଇ ବର୍ଷ ଶିକ୍ଷା ବା ଏଇ 2000 ବୋର୍ଡ଼ 2022 ଯେଉଁ ବୋର୍ଡ଼ ଏକ୍ଜାମରେ ମୁଖ୍ୟତଃ ଏଥିରୁ ସେ ବହୁତ ପ୍ରକାର ପ୍ରଶ୍ନ ସେ ପଚାରିଥିଲା। ଓକେ, ଏବଂ ନେକ୍ସଟ ହେଉଛି କ'ଣ ନା relations of the price elasticity of demand with total expenditure, ଯାହାକି ଆମର ପ୍ରାଇସ୍ ଇଲାଷ୍ଟିସିଟି ଡିମାଣ୍ଡ ମଧ୍ୟରେ ସେମାନଙ୍କ ସମ୍ପର୍କ କ'ଣ ଥିଲା ଏବଂ କିପରି ଆମେ ଟୋଟାଲ୍ ଏକ୍ସପେଣ୍ଡିଚର ଦ୍ୱାରା ଆମେ କିପରି ମଧ୍ୟ ନିର୍ଣ୍ଣୟ କରିପାରିବା, ତାହା ମଧ୍ୟ ଆମେ ଜାଣିବା। ଓକେ, ପ୍ରତି ପଏଣ୍ଟକୁ ମଧ୍ୟ ଆମେ ଜାଣିବା ଦରକାର ଏବଂ ପ୍ରତି ପଏଣ୍ଟକୁ ମଧ୍ୟ ଆମେ ସିଲାବସ୍ରେ କେଉଁ କେଉଁ ସମସ୍ତ ପଏଣ୍ଟ ଅଛି, ତାକୁ ଧରି ମଧ୍ୟ ଆମେ ପଢ଼ିବା ଦରକାର। କାରଣ ଏ ବର୍ଷ ଟିକେ ମଡ଼ିଫାଏ କରି ସେ କ୍ୱେଶ୍ଚିନ୍ ପଚାରିଥିଲା MCQରେ। କିଛି ନା କିଛି ସେ ଗୋଟେ ଯଦି ଆମର ପଏଣ୍ଟ ଅଛି ବା ଗୋଟେ ଆମର ଏପରି ଦେଖ, ଯେପରି ତୁମମାନଙ୍କୁ କହିଥିଲି କଣ୍ଡିସନ୍ ଅଫ୍ କନଜ୍ୟୁମର ଇକ୍ୱିଲିବ୍ରିୟମ୍, ଆମେ ସମସ୍ତ ଲ ବିଷୟରେ ପଢ଼ିବା, କିନ୍ତୁ କଣ୍ଡିସନ୍ ଅଫ୍ ଯଦି ଇକ୍ୱିଲିବ୍ରିୟମ୍ ବିଷୟରେ ଯଦି ପଢ଼ିବାନି, ସିଲାବସ୍ରେ ଅଛି କିନ୍ତୁ ପଢ଼ିବାନି, ତାହେଲେ ସେ ସେଥିରୁ ନେଇ ମଧ୍ୟ ସେ ଗୋଟେ MCQ ସେ ପଚାରେ। ତେଣୁ ଆମେ ସିଲାବସ୍କୁ ଆମେ ଭଲ ଭାବରେ ଡିଟେଲ୍ସ ୱେରେ ଆମେ ଜାଣିବା ଦରକାର। ଏବଂ ଥାର୍ଡ଼ ୟୁନିଟ୍ ବା ତୃତୀୟ ଅଧ୍ୟାୟରେ କ'ଣ ଅଛି ନା ଉତ୍ପାଦନ ଅଧ୍ୟାୟ। ଉତ୍ପାଦନ ଅଧ୍ୟାୟରେ କ'ଣ ଅଛି ନା ମିନିଂ ଅଫ୍ ପ୍ରଡକ୍ସନ୍, ଉତ୍ପାଦନ ଅର୍ଥ ଏବଂ ପ୍ରଡକ୍ସନ୍ ଫଙ୍କସନ୍, ଯାହା ଉତ୍ପାଦନ ଫଳନ, ଯାହାକି short run and long run, ସ୍ୱଳ୍ପକାଳୀନ ଏବଂ ଦୀର୍ଘକାଳୀନ ଉତ୍ପାଦନ ଫଳନ। ଓକେ, ସ୍ୱଳ୍ପକାଳୀନ ଉତ୍ପାଦନ ଫଳନ ଏବଂ ଦୀର୍ଘକାଳୀନ ଉତ୍ପାଦନ ଫଳନ, ଯାହାକି ତା'ର ଉତ୍ପାଦନ ଅର୍ଥ କ'ଣ ଏବଂ ଉତ୍ପାଦନ ଫଳନ। ଉତ୍ପାଦନ ଫଳନ ଦୁଇ ପ୍ରକାର ବା production function two types, short run and long run, ସ୍ୱଳ୍ପକାଳୀନ ଉତ୍ପାଦନ ଫଳନ ଏବଂ ଦୀର୍ଘକାଳୀନ ଉତ୍ପାଦନ ଫଳନ। ସେଥିରେ ଆଉ କେଉଁ ସମସ୍ତ ବିଷୟରେ ପଢ଼ିବା ନା total, average and marginal product, ମୋଟ, ହାରାହାରି ଓ ସୀମାନ୍ତ ଉତ୍ପାଦନ ବିଷୟରେ ଆମେ ଜାଣିବା। ଏବଂ law of variable proportion and return to factors, ଯାହାକି ପରିବର୍ତ୍ତନ ଅନୁପାତ ସୂତ୍ର ଏବଂ ଆୟତନ ଉତ୍ପନ୍ନ ସୂତ୍ର, ଯାହାକି ଆମର ଆୟତନ ରିଟର୍ନ ଟୁ ଫ୍ୟାକ୍ଟର୍ସ, ମାନେ ରିଟର୍ନ ଟୁ ଫ୍ୟାକ୍ଟର୍ସରେ ଆମର ଏଇଥର ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ସେ ପଚାରି ଦେଇଥିଲା। ଆମେ କେବଳ ଲ ଅଫ୍ ଭେରିଏବଲ୍ ପ୍ରପୋର୍ସନକୁ ଆମେ ଅଧିକ ଫୋକସ୍ କରୁଛନ୍ତି, କିନ୍ତୁ ରିଟର୍ନ ଟୁ ଫ୍ୟାକ୍ଟର୍ସ ବିଷୟରେ ଆମେ ବିଲକୁଲ ଜାଣୁନାହୁଁ ବା ସେତେ ଫୋକସ୍ କରୁନା। ତେଣୁ ମୁଖ୍ୟତଃ ତାକୁ ନେଇକି ମଧ୍ୟ ସେ ଗୋଟେ କ୍ୱେଶ୍ଚିନ୍ ସେ ପଚାରି ଦେଉଛି। ତେଣୁ ଆମେ ସିଲାବସ୍କୁ ନିହାତି ଭଲ ଭାବରେ ଜାଣିବା ଦରକାର। ରିଟର୍ନ ଟୁ ଫ୍ୟାକ୍ଟର୍ସ ଆମର ଯାହାକି ଆମର ଇଏ ଲଙ୍ଗ ରନ୍ ସହିତ ଜଡ଼ିତ, ଆକୁ ନେଇକି ମଧ୍ୟ ସେ ନିହାତି ଗୋଟେ ପ୍ରଶ୍ନ ଏଥର ଲଙ୍ଗ କ୍ୱେଶ୍ଚିନ୍ ଆମର 5 ମାର୍କ ସେ ଏଥିରୁ ପଚାରି ଦେଇଥିଲା। ଓକେ, ନେକ୍ସଟ ହେଉଛି ଏହା ହେଉଛି ଉତ୍ପାଦନ ବା ତୃତୀୟ ଅଧ୍ୟାୟ ଗଲା। ଏବଂ ଚତୁର୍ଥ ଅଧ୍ୟାୟରେ ବା ୟୁନିଟ୍ ନମ୍ବର 4ରେ ଆମର କେଉଁ ସମସ୍ତ ବିଷୟ ଅଛି? ଯାହାକି କଷ୍ଟ ଏବଂ ରେଭିନ୍ୟୁ ଏବଂ ସପ୍ଲାଏ, ପରିବ୍ୟୟ, ଆୟ, ଯୋଗାଣ ବିଷୟ। ଯାହାକି ପରିବ୍ୟୟରେ କେଉଁ ସମସ୍ତ ବିଷୟ ଜାଣିବା ନା ମନି ଆଣ୍ଡ ରିଏଲ୍ କଷ୍ଟ, ମୌଦ୍ରିକ ଏବଂ ବାସ୍ତବ ପରିବ୍ୟୟ, ଇମ୍ପ୍ଲିସିଟ୍ ଆଣ୍ଡ ଏକ୍ସପ୍ଲିସିଟ୍ କଷ୍ଟ, ଯାହାକି ପ୍ରକାଶ୍ୟ ଏବଂ ଅପ୍ରକାଶ୍ୟ ପରିବ୍ୟୟ ତାକୁ କୁହାଯାଏ ସାଧାରଣ ତାଙ୍କର ଓଡ଼ିଆ ଭାଷାରେ, Fixed and variable cost, ଯାହାକି ସ୍ଥିର ଏବଂ ପରିବର୍ତ୍ତନ ପରିବ୍ୟୟ, ଏବଂ total average and marginal cost, ମୋଟ ହାରାହାରି ଓ ସୀମାନ୍ତ ପରିବ୍ୟୟ ଏବଂ ତାର ରିଲେସନସିପ୍ କେଉଁ ରନ୍ରେ ନା ସର୍ଟ ରନ୍ରେ, ସ୍ୱଳ୍ପକାଳୀନ ସମୟରେ ମୁଖ୍ୟତଃ ମୋଟ ହାରାହାରି ଓ ସୀମାନ୍ତ ଆୟ ମଧ୍ୟରେ ସମ୍ପର୍କ ନେଇକି ମଧ୍ୟ ଆମେ ପଢ଼ିବା। ଓକେ, ଏବଂ ରେଭିନ୍ୟୁ, ତାର ରାଜସ୍ୱ ବା ଆୟ ବିଷୟରେ ଆମେ ପଢ଼ିବା, ଯାହାକି ଟୋଟାଲ ହାରାହାରି ଓ ସୀମାନ୍ତ ରେଭିନ୍ୟୁ ବା total average and marginal revenue, ମୋଟ ହାରାହାରି ଓ ସୀମାନ୍ତ ଆୟ ବା ରାଜସ୍ୱ ଏବଂ ତାର ରିଲେସନସିପ୍ ବା ତାର ସମ୍ପର୍କ। ଏହା ମୁଖ୍ୟତଃ ଦୁଇଟି ମାର୍କେଟ ନେଇକି ଆମେ ପଢ଼ିବା, ଯାହାକି ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ମୋଟ ଆୟ, ହାରାହାରି ଆୟ, ସୀମାନ୍ତ ଆୟ ଏବଂ ଅପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ବା ଇମ୍ପରଫେକ୍ଟ କମ୍ପିଟିସନ୍ ମାର୍କେଟରେ ମୁଖ୍ୟତଃ ଆମର ନା total average and marginal revenue ମଧ୍ୟରେ ସେମାନଙ୍କ ରିଲେସନସିପ୍ ବା ତାର ସମ୍ପର୍କକୁ ନେଇକି ଆମେ ଜାଣିବା। ଓକେ, ଏବଂ ସେଥିରେ ମୁଖ୍ୟତଃ ଆଉ କ'ଣ ୟୁନିଟ୍ ନମ୍ବର 4ରେ ଆଉ କେଉଁଠି ସମସ୍ତ ଅଛି ନା ସପ୍ଲାଏ, ଯୋଗାଣ ଏବଂ ତାର law of supply, meaning and law of supply, ଯୋଗାଣର ଅର୍ଥ ଏବଂ ଯୋଗାଣ ସୂତ୍ର ବିଷୟରେ ଆମେ କେବଳ ଜାଣିବା। ଏବଂ ନେକ୍ସଟ ହେଉଛି କ'ଣ ମାର୍କେଟ ବା ୟୁନିଟ୍ ନମ୍ବର 5 ହେଉଛି ମାର୍କେଟ ବା ବଜାର। ବଜାର ମୁଖ୍ୟତଃ କେଉଁ ସମସ୍ତ ବିଷୟରେ ପଢ଼ିବା ନା meaning and forms of market, ବଜାରର ଅର୍ଥ ଏବଂ ତାର ପ୍ରକାରଭେଦ ବିଷୟରେ ଆମେ ଜାଣିବା, ଯାହାକି କ'ଣ ପିଓର ଆଣ୍ଡ ପରଫେକ୍ଟ କମ୍ପିଟିସନ୍, ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର ଏବଂ ଯାହାକି ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର ମଧ୍ୟ କିପରି ଦର ନିର୍ଦ୍ଧାରଣ କରାଯାଏ, price determination under perfect competition market, ଏବଂ ତାର effective shift in demand curve, ଯଦି ଡିମାଣ୍ଡ କର୍ଭ ଯଦି ଗୋଟେ ଲାଇନ୍ରୁ ଯଦି ଅନ୍ୟ ଗୋଟେ ଲାଇନ୍କୁ ଯଦି ଚେଞ୍ଜ କଲା, ତ ଯଦି ସିଫ୍ଟ କଲା, ତାହେଲେ ଆମକୁ ଆମର କିପରି ଗୋଟେ ଦର ନିର୍ଦ୍ଧାରଣ କରାଯାଏ, ତାକୁ ନେଇ ମଧ୍ୟ ଆମେ ପଢ଼ିବା। ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ କିପରି ଦର ନିର୍ଦ୍ଧାରଣ କରାଯାଏ, ତାକୁ ନେଇକି ଆମେ ଅଧ୍ୟୟନ କରିବା ଏବଂ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର କ'ଣ ଏବଂ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର ତାର ଯେତିକି ଆମର କ୍ୟାରେକ୍ଟରିଷ୍ଟିକ୍ସ, ତାର ବୈଶିଷ୍ଟ୍ୟ ଅଛି, ତା ବିଷୟରେ ମଧ୍ୟ ପଢ଼ିବା। ବଜାର କ'ଣ, ବଜାର ସମସ୍ତ ପ୍ରକାର ଭେଦ ବିଷୟରେ ଆମେ ଜାଣିବା ଏବଂ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ କିପରି ଦର ନିର୍ଦ୍ଧାରଣ କରାଯାଏ, ତା ବିଷୟରେ ମଧ୍ୟ ଆମେ ଜାଣିବା। ଯାହାକି ଆଉ କ'ଣ ଅଛି ନା meaning of features of monopoly, monopoly market ବା ଏକାଧିକାର ବଜାରର ତାର ଫିଚର୍ସ, ତାର ବୈଶିଷ୍ଟ୍ୟ ଏବଂ ମନୋପଲିଷ୍ଟିକ୍ କମ୍ପିଟିସନ୍ ଆଣ୍ଡ ଅଲିଗୋପଲି, ଏକାଧିକାରମୂଳକ ବଜାର ଏବଂ ଅଳ୍ପାଧିକାର ବଜାର ବିଷୟରେ ଆମେ ତାର ଅର୍ଥ ଏବଂ ତାର ବୈଶିଷ୍ଟ୍ୟ ବିଷୟରେ ମଧ୍ୟ ଆମେ ମାର୍କେଟ ଚାପ୍ଟର ବା ବଜାର ଅଧ୍ୟାୟରୁ ଆମର ଏ ସମସ୍ତ ବିଷୟରେ ଆମେ ପଢ଼ିବା। ଏହା ଥିଲା ସମସ୍ତ ମାଇକ୍ରୋ ଇକୋନୋମିକ୍ସର ସମସ୍ତ ବିଷୟବସ୍ତୁ। ତାପରେ ନେକ୍ସଟ ହେଉଛି କ'ଣ ନା ମାକ୍ରୋ ଇକୋନୋମିକ୍ସ ବିଷୟରେ ଆମେ ଜାଣିବା ବା ସମଷ୍ଟି ଅର୍ଥନୀତି ବିଷୟରେ ଆମେ ବର୍ତ୍ତମାନ ଜାଣିବା। ସମଷ୍ଟି ଅର୍ଥନୀତିରେ କେଉଁ ସମସ୍ତ ବିଷୟବସ୍ତୁ ଅଛି ନା ଇଣ୍ଟ୍ରୋଡକ୍ଟରୀ ମାକ୍ରୋ ଇକୋନୋମିକ୍ସ। ମାକ୍ରୋ ମାନେ ସମଷ୍ଟି ଅର୍ଥନୀତି ବା ବୃହତ ଅର୍ଥନୀତି। ଓକେ, ଦେଖିବା ସେଥିରେ କ'ଣ ଅଛି ନା ସେ ଆମର ଇଏ ହେଉଛି ଆମର ୟୁନିଟ୍ ନମ୍ବର 6 ବା ଷଷ୍ଠ ଅଧ୍ୟାୟ। ସେଥିରେ କ'ଣ ଆମେ ପଢ଼ିବା ନା ମିନିଂ ଅଫ୍ ମାକ୍ରୋ ଇକୋନୋମିକ୍ସ ବା ସମଷ୍ଟି ଅର୍ଥନୀତିର ଅର୍ଥ ଏବଂ ଡିଷ୍ଟିଂସନ୍ ବିଟୱିନ୍ ମାଇକ୍ରୋ ଏବଂ ମାକ୍ରୋ ଇକୋନୋମିକ୍ସ, ବ୍ୟଷ୍ଟି ଓ ସମଷ୍ଟି ଅର୍ଥନୀତି ମଧ୍ୟରେ ଆମର ପାର୍ଥକ୍ୟ ବିଷୟରେ ଆମେ ଜାଣିବା ଏବଂ subject matter of macro economics, ଆମର ସମଷ୍ଟି ଅର୍ଥନୀତି କ'ଣ, ବ୍ୟଷ୍ଟି ଓ ସମଷ୍ଟି ଅର୍ଥନୀତି ମଧ୍ୟରେ ପାର୍ଥକ୍ୟ ଏବଂ ମାକ୍ରୋ ଇକୋନୋମିକ୍ସର ବା ସମଷ୍ଟି ଅର୍ଥନୀତିର ସମସ୍ତ ବିଷୟବସ୍ତୁକୁ ଆମେ ୟୁନିଟ୍ ନମ୍ବର 6ରେ ଆମେ ଜାଣିବା। ଓକେ, ନେକ୍ସଟ ହେଉଛି କ'ଣ ନା ୟୁନିଟ୍ ନମ୍ବର 7। ୟୁନିଟ୍ ନମ୍ବର 7 ହେଉଛି ନ୍ୟାସନାଲ୍ ଇନକମ୍। ଗତ ବର୍ଷ ତୁମମାନଙ୍କର ଏହି ସମସ୍ତ ବିଷୟ ସିଲାବସ୍ରୁ କଟିଯାଇଥିଲା, କିନ୍ତୁ ଏହି ବର୍ଷ ତୁମେ ପୁଣି ସେ ସମସ୍ତ ବିଷୟକୁ ପଢ଼ିବ ବା ଅଧ୍ୟୟନ କରିବ ଏବଂ ଏକ୍ଜାମ୍ ମଧ୍ୟ ଦେବ। ତା ହେଉଛି କ'ଣ ୟୁନିଟ୍ ନମ୍ବର 7 ହେଉଛି କ'ଣ ନ୍ୟାସନାଲ୍ ଇନକମ୍ ବା ଜାତୀୟ ଆୟ। ଜାତୀୟ ଆୟରେ କେଉଁ ସମସ୍ତ ବିଷୟ ପଢ଼ିବ ନା meaning and aggregate related to national income, ଆୟ ଏବଂ ସାମୂହିକ ଜାତୀୟ ଆୟ ଏବଂ ସେମାନଙ୍କ ମଧ୍ୟରେ ସମ୍ପର୍କ। ଓକେ, ଯାହାକି ଆମର କ'ଣ GNP, NNP, gross national product, net national product, GDP ଏବଂ NDP, ମୋଟ ଘରୋଇ ଉତ୍ପାଦ ଏବଂ ଖାଣ୍ଟି ଘରୋଇ ଉତ୍ପାଦ, NDP, net domestic product, ସେ ସମସ୍ତ ବିଷୟରେ ଆମେ ପଢ଼ିବା ଯାହାକି। ଏବଂ ନେକ୍ସଟ ହେଉଛି କ'ଣ national disposable income, gross and net, ଯାହାକି ଆମର ଏ ସମସ୍ତ ବିଷୟ, ଆମର ଜାତୀୟ ଆୟର ଏ ସମସ୍ତ ବିଷୟ ପଢ଼ିବା। Private income, personal income, personal disposable income, nominal and real national income, ଏ ସମସ୍ତ ବିଷୟରେ ଆମେ ଜାତୀୟ ଆୟରୁ ଆମେ ଅଧ୍ୟୟନ କରିବା ଏବଂ ସେଥିରେ ମଧ୍ୟ କିଛି ଲ ଅଛି, ତାର କିଛି ସୂତ୍ର ଅଛି, ତାକୁ ନେଇ ମଧ୍ୟ ଆମେ ଜାଣିବା। ଏବଂ ନିହାତି ଏ ସମସ୍ତ ବହୁତ ଇମ୍ପୋର୍ଟାନ୍ସ ଲଙ୍ଗ କ୍ୱେଶ୍ଚିନ୍ ଗୁଡ଼ିକ, ଯାହାକି କ'ଣ ନା ଇନକମ୍ ଡିଟର୍ମିନେସନ୍, ଆୟ କିପରି ନିର୍ଦ୍ଧାରଣ କରାଯାଏ, ଯାହାକି aggregate and demand and supply, their component, ମୁଖ୍ୟତଃ ଆମର ଚାହିଦା ଓ ଯୋଗାଣକୁ ନେଇକି ଆମର କିପରି ଆୟ ନିର୍ଦ୍ଧାରଣ କରାଯାଏ, ତାକୁ ମଧ୍ୟ ଆମେ ଜାଣିବା।
ଏବଂ Keynesian theory, simple Keynesian theory of income, କେନ୍ସଙ୍କର ଆୟ ନିର୍ଦ୍ଧାରଣ ତତ୍ତ୍ୱ ବିଷୟରେ ଆମେ ଜାଣିବା ଏବଂ ଏହା ନିହାତି ଏବଂ ଆୟ ତତ୍ତ୍ୱ। ଓକେ, କେନ୍ସଙ୍କର ଆୟ ନିର୍ଦ୍ଧାରଣ ତତ୍ତ୍ୱ ବିଷୟରେ ଆମେ ମଧ୍ୟ ଏଇ ୟୁନିଟ୍ ନମ୍ବର 7ରୁ ଆମେ ବା ନ୍ୟାସନାଲ୍ ଇନକମ୍ ବା ଜାତୀୟ ଆୟ ଚାପ୍ଟରରୁ ଆମେ ପଢ଼ିବା। ଓକେ, ନେକ୍ସଟ ହେଉଛି କ'ଣ? ୟୁନିଟ୍ ନମ୍ବର 8 ବା ଅଷ୍ଟମ ଅଧ୍ୟାୟ, ଯାହାକି କ'ଣ? Money and banking in public finance. ବହୁତ ଭଲ ଚାପ୍ଟର, ବହୁତ ବଢ଼ିଆ, ପଢ଼ିବା ପାଇଁ ବି ଭଲ ଲାଗିବ, ଫେଭରେଟ୍ ସବ୍ ଟପିକ୍। ଓକେ, ନେକ୍ସଟ ହେଉଛି କ'ଣ? ଦେଖ, ଏଥିରେ କ'ଣ ଅଛି ନା money, banking and public finance, ମୁଦ୍ରା, ବ୍ୟାଙ୍କ ଏବଂ ରାଷ୍ଟ୍ରବିତ୍ତ। ଓକେ, ପବ୍ଲିକ୍ ଫାଇନାନ୍ସ। ସେଥିରେ କ'ଣ ଅଛି ନା ପ୍ରଥମ ଅଛି meaning and function of money, ମୁଦ୍ରାର ବା ମନିର ଅର୍ଥ ଏବଂ ତା'ର କାର୍ଯ୍ୟାବଳୀ। ଏବଂ ନେକ୍ସଟ ହେଉଛି କ'ଣ? Meaning and public function of public finance ବା କମର୍ସିଆଲ ବ୍ୟାଙ୍କ, ସରି, କ'ଣ ଅଛି? Meaning and function of commercial bank, commercial bank ବା ବାଣିଜ୍ୟ ବ୍ୟାଙ୍କର ଅର୍ଥ ଏବଂ ତା'ର କାର୍ଯ୍ୟାବଳୀ। ନେକ୍ସଟ ହେଉଛି କ'ଣ? ଫଙ୍କସନ୍ ଅଫ୍ ସେଣ୍ଟ୍ରାଲ ବ୍ୟାଙ୍କ, କେନ୍ଦ୍ରୀୟ ବ୍ୟାଙ୍କର କାର୍ଯ୍ୟାବଳୀ। ନେକ୍ସଟ ହେଉଛି କ'ଣ? Public finance and difference between public and private finance, ରାଷ୍ଟ୍ରବିତ୍ତ କ'ଣ, ରାଷ୍ଟ୍ରବିତ୍ତ ବ୍ୟକ୍ତିବିତ୍ତ ମଧ୍ୟରେ ଡିଫରେନ୍ସ କ'ଣ ବା ପାର୍ଥକ୍ୟ କ'ଣ, ତା ବିଷୟରେ ମଧ୍ୟ ଆମେ ଜାଣିବା। ବୁଝାପଡ଼ୁଛି ନା? ପବ୍ଲିକ୍ ଫାଇନାନ୍ସ ବା ରାଷ୍ଟ୍ରବିତ୍ତ କ'ଣ ଏବଂ ପ୍ରାଇଭେଟ୍ ଫାଇନାନ୍ସ, ବ୍ୟକ୍ତିବିତ୍ତ କ'ଣ ଏବଂ ପବ୍ଲିକ୍ ଫାଇନାନ୍ସ ଏବଂ ପ୍ରାଇଭେଟ୍ ଫାଇନାନ୍ସ ମଧ୍ୟରେ ଡିଫରେନ୍ସ କ'ଣ, ତା ବିଷୟରେ ମଧ୍ୟ ଆମେ ଜାଣିବା। ଏବଂ ନେକ୍ସଟ ହେଉଛି କ'ଣ? ଲାଷ୍ଟ ହେଉଛି ବଜେଟ୍। ବଜେଟ୍ ବା ତା'ର ବଜେଟ୍ କ'ଣ ବିଷୟରେ ଆମେ ପଢ଼ିବା ନା ମିନିଂ ଆଣ୍ଡ ଅବଜେକ୍ଟିଭ, ବଜେଟ୍ର ଅର୍ଥ ଏବଂ ତା'ର ବୈଶିଷ୍ଟ୍ୟ ଏବଂ balance and unbalanced budget, surplus and deficit budget, budget ଯେଉଁ ପ୍ରକାର ଭେଦ। ବଜେଟ୍ ମୁଖ୍ୟତଃ ଟୁ ଟାଇପ୍ସ, ତା ହେଉଛି balance budget, unbalanced budget. Unbalanced budget again two types, surplus budget ଏବଂ ଡେଫିସିଟ୍ ବଜେଟ୍ ବା ବଳକା ବଜେଟ୍, ନିଅଣ୍ଟିଆ ବଜେଟ୍। ନିଅଣ୍ଟିଆ ବଜେଟ୍ ପୁଣି ଦୁଇ ଭାଗରେ ବିଭକ୍ତ, ତା ହେଉଛି ବଳକା ବଜେଟ୍, ସରି, ଆମର କହିଦେଉଛି, ବଜେଟ୍ ମୁଖ୍ୟତଃ ଦୁଇ ପ୍ରକାର, ସମତୁଲ ବଜେଟ୍, ଅସମତୁଲ ବଜେଟ୍ ବା ବାଲାନ୍ସଡ ବଜେଟ୍, ଅନବାଲାନ୍ସଡ ବଜେଟ୍। ବାଲାନ୍ସ ହେଉଛି ସମତୁଲ ବଜେଟ୍, ଅନବାଲାନ୍ସଡ ବଜେଟ୍ ହେଉଛି ଅସମତୁଲ ବଜେଟ୍। ଅସମତୁଲ ବଜେଟ୍ ପୁଣି ଦୁଇ ଭାଗରେ ବିଭକ୍ତ, ତା ହେଉଛି କ'ଣ? ବଳକା ବଜେଟ୍, ନିଅଣ୍ଟିଆ ବଜେଟ୍, ସରପ୍ଲସ୍ ବଜେଟ୍ ବା ଡେଫିସିଟ୍ ବଜେଟ୍। ଏହା ଥିଲା ସମସ୍ତ ତୁମର +2 ସେକେଣ୍ଡ ଇୟର ଇକୋନୋମିକ୍ସର ସମସ୍ତ ଡିଟେଲ୍ସ ସିଲାବସ୍। ଯଦି କିଛି ଡାଉଟ୍ ଥାଏ, ତାହେଲେ ନିହାତି କମେଣ୍ଟ କରିପାରିବ। ଯଦି ଭିଡ଼ିଓଟି ଭଲ ଲାଗିଲେ ନିହାତି ରୂପେ ନିହାତି ଗୋଟେ ଗୋଟେ ଲାଇକ୍ କରିବ। ଚ୍ୟାନେଲକୁ ନୂଆ ଜଏନ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ, ଯାହାକି ଏହିପରି କ୍ଲାସ୍କୁ ସର୍ବପ୍ରଥମେ ଦେଖିପାରିବ। Be happy, enjoy the life, keep learning. Thank you.